ଚାମେଲୀ ଗୋଟିଏ ଚାମେଲୀ ନୁହଁ, ଏଟୁକୁ ଟାଣିଆ, ତାକୁ ହାତକୁ ଟାଣିବାର ଅଧିକାର ଦେଲା କିଏ? ନିର୍ବିଶେଷରେ ଜଣେ ମହିଳା ନ୍ୟାୟ ପାଇବା ଦରକାର। ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଅନ୍ଧାର ଭିତରେ ମୁହଁ ଲୁଚେଇ ଯେଉଁ ଆଇନର ଭଦ୍ର ମୁଖା ପିନ୍ଧି ରୋଲ କରୁଛନ୍ତି, ତାଙ୍କ ମୁଖାକୁ ଖୋଲିବୁ। ସେମାନଙ୍କୁ ସରକାରୀ ସୁବିଧା ମିଳିବନି। ଏଇ ପ୍ରଲୋଭନ ଦେଖେଇ ଲୋକମାନଙ୍କୁ ଅଟକେଇ, ଯେତେବେଳେ ଅଟକିଛି, ଯିଏ ଚାମେଲୀ ସାଙ୍ଗରେ ରହିବ ସେମାନଙ୍କର ରାସନ କାର୍ଡ କାଟି ଦିଆଯିବ, ସେମାନଙ୍କର ଭତ୍ତା ବନ୍ଦ କରି ଦିଆଯିବ। ଆମେ ସହଯୋଗର ହାତ ବଢ଼େଇଛୁ, ନ୍ୟାୟ ସପକ୍ଷରେ ରହିବୁ। କେନ୍ଦ୍ରାପଡ଼ାର ସମସ୍ତ ମହିଳାମାନଙ୍କ ସାଙ୍ଗରେ ଅଛୁ। ଚାମେଲୀ ଗୋଟିଏ ଚାମେଲୀ ନୁହଁ, ଏଠି 2.5 କୋଟି ଚାମେଲୀ ଆଜି ସ୍ୱରକୁ ଚପେଇ ଦେବା ପାଇଁ ସରକାରଙ୍କର ଷଡ଼ଯନ୍ତ୍ରକୁ ଦଳ ମତ ନିର୍ବିଶେଷରେ ସମସ୍ତ ମହିଳା ରାଜରାସ୍ତାକୁ ବାହାରି ଆସନ୍ତୁ। ମହିଳାମାନେ ଭୋଟ ଦେଇଛନ୍ତି। ଦୁର୍ଗା ପ୍ରସନ୍ନ ନାୟକଙ୍କ ସ୍ତ୍ରୀ କି ଦୁର୍ଗା ପ୍ରସନ୍ନ ନାୟକ ନିଜ ଭୋଟରେ ଆଜି ହେଇନାହାନ୍ତି। ଆମେ ପର୍ଦ୍ଦାଫାଶ କରିବା ସରକାରଙ୍କ ସ୍ୱରକୁ। ଆମେ ସରକାର ଆମ ପାଇଁ, ଆମେ ସରକାର ଗଠନ କରିଛୁ। ବିଡିଓଙ୍କ ଘରେ ଘଟିଲା, ମୋ ଘର ଭିତରେ ଅନ୍ୟ କିଏ ମୁରବିତ୍ୱ ଦେଖେଇ ପାରିବେ ନାହିଁ। ସରପଞ୍ଚ ପ୍ରାର୍ଥୀକି ନ୍ୟାୟ ପ୍ରଦାନ କରି ଆମର ପ୍ରଥମ କର୍ତ୍ତବ୍ୟ ଓ ଦାୟିତ୍ୱ ବୋଲି ବିଡିଓଙ୍କର ପ୍ରଥମ ରେସ୍ପନ୍ସିବିଲିଟି ହେଉଛି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସରପଞ୍ଚ ଆଇଛନ୍ତି, ଏମାନେ କିଏ ଆଇଲେ ବୋଲି ବାଡ଼ ଯଦି କ୍ଷେତ ଖାଇବ, ତାହେଲେ ଆମେ ବାଡ଼ ବାନ୍ଧି ବାଡ଼ ଦେଲେ ଆଉ କିଛି ଲାଭ ନାହିଁ। ତେଣୁ ବିଡିଓ ଏଫଆଇଆର ସେମାନଙ୍କ ନାଁରେ କରିବା କଥା। ଏଠି ମୁଖ୍ୟ ଆସାମୀ ହେଉଛନ୍ତି। ଯଦି କ୍ଷେତ କୁ ଟାଣିଆ, ତାକୁ ହାତକୁ ଟାଣିବାର ଅଧିକାର ଦେଲା କିଏ? ସବୁ ଥାନାରେ ମହିଳାମାନଙ୍କ କେସ୍କୁ ଏମିତି ଆଉ କୋଉ ଜାଗାରେ କୋଲାପ୍ସ କରି ନ ଦିଆଯାଉ। ପୁଣି ବିଡିଓ ଚାମ୍ବରରେ ସିସିଟିଭି ଲାଗିଛି ତା ସାମ୍ନାରେ। ଏମାନେ ଆଇନ କି କେମିତି ହାତକୁ ନେଇପାରନ୍ତି? ଏମାନେ ମହିଳାଙ୍କୁ କେମିତି ସମ୍ମାନ ଦିଅନ୍ତି? ଆପଣମାନେ ଦାଣ୍ଡ।